ସରିଛି ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା। ଆଜିଠୁ ଆରମ୍ଭ ଯୁକ୍ତ ଦୁଇ ଖାତା ମୂଲ୍ୟାଙ୍କନ ପ୍ରକ୍ରିୟା। ଉଭୟ ଅଫଲାଇନ୍ ଓ ଅନଲାଇନ୍ ମାଧ୍ୟମରେ 110ଟି ଜୋନ୍ରେ ହେବ ଯୁକ୍ତ ଦୁଇ ପରୀକ୍ଷା ଖାତା ମୂଲ୍ୟାଙ୍କନ। ପୂର୍ବ ବର୍ଷ ପରି ଦୁଇଟି ପର୍ଯ୍ୟାୟରେ ଯୁକ୍ତ ଦୁଇ ପରୀକ୍ଷା ଖାତା ମୂଲ୍ୟାଙ୍କନ କରାଯିବ। ତେବେ କଳା, ବିଜ୍ଞାନ ଓ ବାଣିଜ୍ୟ ବିଭାଗର ଖାତା ଅନଲାଇନରେ ଓ ଧନ୍ଦାମୂଳକ ଶିକ୍ଷାର ମୂଲ୍ୟାୟନ ଅଫଲାଇନରେ ହେବ। ସମୁଦାୟ 69ଟି ଜୋନ୍ରେ ଅଫଲାଇନ୍ ମୂଲ୍ୟାୟନ ଓ 41 ଜୋନ୍ରେ ଅନଲାଇନ୍ ମୂଲ୍ୟାୟନ କରାଯିବ ବୋଲି ପରିଷଦ ପକ୍ଷରୁ କୁହାଯାଇଛି। ତେବେ ପ୍ରଥମ ପର୍ଯ୍ୟାୟରେ ମାର୍ଚ୍ଚ 22 ତାରିଖ ଅର୍ଥାତ୍ ଆଜିଠାରୁ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ଖାତା ଦେଖାହେବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ଏପ୍ରିଲ 4 ତାରିଖଠାରୁ ଆରମ୍ଭ ହୋଇ ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ଖାତା ଦେଖା ଚାଲିବ। ଖାତା ଦେଖିବା ପାଇଁ ସମୁଦାୟ 2800 ଜଣ ଅଧ୍ୟାପକ ଅଧ୍ୟାପିକାମାନେ ବିଭିନ୍ନ ବିଷୟରେ ପ୍ରଥମ ପର୍ଯ୍ୟାୟ ଅନଲାଇନ୍ ମାଧ୍ୟମରେ ମୂଲ୍ୟାଙ୍କନ କରିବେ। ସେହିପରି ଭାବେ ସମୁଦାୟ 3700 ଜଣ ଅଧ୍ୟାପକ ଅଧ୍ୟାପିକା ପ୍ରଥମ ପର୍ଯ୍ୟାୟ ଅଫଲାଇନରେ ଖାତା ଦେଖିବେ। ତେବେ ଅଫଲାଇନ୍ ମୂଲ୍ୟାଙ୍କନ 69ଟି ଜୋନ୍ରେ କରାଯିବ ଏବଂ ମୋଟ ଅନଲାଇନ୍ ମାଧ୍ୟମରେ ମୂଲ୍ୟାଙ୍କନ 41ଟି ଜୋନ୍ରେ ହେବ। ତେବେ ଅନଲାଇନରେ ମୂଲ୍ୟାଙ୍କନ କେବଳ ବିଜ୍ଞାନ ଏବଂ ବାଣିଜ୍ୟ ବିଭାଗର ବିଷୟରେ କରାଯିବ। ସେପରି ଅନ୍ୟ ସମସ୍ତ ବିଭାଗର ବିଷୟଗୁଡ଼ିକ ଅଫଲାଇନରେ କରାଯିବ। ତେବେ ମୋଟ 1,99,361 ଜଣ ଛାତ୍ରୀ ପରୀକ୍ଷା ଦେଉଥିବା ବେଳେ ଛାତ୍ରଙ୍କ ସଂଖ୍ୟା 1,86,889 ରହିଛି। ସେହିଭଳି କଳାରେ 2,37,750 ଜଣ, ବିଜ୍ଞାନରେ 1,16,620 ଜଣ ଏବଂ ବାଣିଜ୍ୟରେ 26,089 ଜଣ ପରୀକ୍ଷା ଦେଉଥିବା ବେଳେ ଧନ୍ଦାମୂଳକରେ 5791 ଜଣ ପରୀକ୍ଷା ଦେଇଛନ୍ତି। ତେବେ ଚଳିତ ବର୍ଷ ଗୋଟିଏ ଦିନରେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ପରୀକ୍ଷା ନିୟନ୍ତ୍ରକ ଅଶୋକ କୁମାର ନାୟକ ପ୍ରକାଶ କରିଛନ୍ତି। Bureau report, Sunstar TV.